ବରଗଡ଼ରେ ଧନୁଯାତ୍ରା ଚାଲିଛି। ଦ୍ୱାରିକା ଏବଂ ମଥୁରା ନଗରୀ ସେଠି ହୋଇଛି ଏବଂ ସେଠାରେ କଂସ ମହାରାଜ ବି ଅଛନ୍ତି। ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ସିଧାସଳଖ ଭାବରେ ବରଗଡ଼ରୁ କଂସ ମହାରାଜ। କଂସ ମହାରାଜ, ଆପଣଙ୍କର ଜୟ ହେଉ, ଆପଣଙ୍କୁ ନମସ୍କାର। ଆପଣ କେମିତି ଅଛନ୍ତି?
ଉତ୍ତମ।
ଭଲ ଅଛନ୍ତି?
ବହୁତ ଭଲ। ମଥୁରା ନଗରୀରେ ଚାଲିଛି ଧନୁ ମହୋତ୍ସବ, ବହୁତ ଭଲ ଭାବରେ ଅଛି।
କଂସ ମହାରାଜ, ପ୍ରଥମେ ଆପଣଙ୍କ ହସରୁ ଆରମ୍ଭ କରିବା ପାଇଁ ଚାହିଁବି ଆମର ପ୍ରୋଗ୍ରାମଟି। କଂସ ମହାରାଜ, ଏମିତି ହସ ହସିବା ପାଇଁ ଆପଣଙ୍କୁ କେତେ ପ୍ରାକ୍ଟିସ କରିବା ପାଇଁ ପଡେ?
ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଏଇଟା ବର୍ଷ ସାରା ପ୍ରାକ୍ଟିସ କରିବାକୁ ପଡ଼େ, କାହିଁକି ଯଦି ଅଭ୍ୟାସ ନଥିବ ତାହେଲେ ପାଟିରୁ ହସ ବାହାରିବନି।
କଂସ ମହାରାଜ, ହସ କେତେ ପ୍ରକାରର? ଆପଣ ଏଇ ଧନୁଯାତ୍ରାରେ କେତେ ପ୍ରକାରର ହସ ହସନ୍ତି?
ହସ ନଅଟି ରସକୁ ନେଇ ହସ ଅଛି।
ଆଜ୍ଞା।
ତାର ଗୋଟିଏ ମହାରାଜ କଂସ ତାର ବୈରୀ ଭକ୍ତି ଭାବରେ ଆଉ ଗୋଟିଏ ଅଲଗା ପ୍ରକାର ହସ, ସେଇଟା କ୍ରୋଧାନ୍ୱିତ ହସ।
ଆଜ୍ଞା, ରାଗିଗଲେ କଂସ ମହାରାଜ କେମିତି ହସନ୍ତି, ଖୁସି ହେଲେ କେମିତି ହସନ୍ତି, ଟିକେ ଆମେ ଦେଖିପାରିବୁ କି?
ଅତି ଆନନ୍ଦର ସହିତ ଯଦି ହସିବେ ମହାରାଜ, ଯେତେବେଳେ ନୃତ୍ୟ ଗୀତ ଆସର ଜମୁଥିବ, ଆହ, ରାଗିଗଲେ ସେତି ତାର ଶତ୍ରୁ ଯେତେବେଳେ ଆସନ୍ତି କ୍ରୋଧାନ୍ୱିତ ଭାବରେ।
କଂସ ମହାରାଜ, ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଆସେ, ଏବେ ବରଗଡ଼ରେ ଆପଣଙ୍କ ରାଜୁତି ଚାଲିଛି, ଦ୍ୱାପର ଯୁଗର କଂସ ଏବଂ କଳି ଯୁଗର କଂସ ମଧ୍ୟରେ କ'ଣ ଫରକ ରହିଛି?
ଦ୍ୱାପର ଯୁଗର କଂସ ହୁଏତ ସେ ଅତ୍ୟାଚାରୀ ଥିଲା, ପ୍ରଜା ଲୁଣ୍ଠନ କରୁଥିଲା, କିନ୍ତୁ ଆଜି କଳିଯୁଗର ଏଇ ମହାରାଜା କଂସ ପ୍ରଜା ନିରଞ୍ଜନ, ପ୍ରଜାବତ୍ସଳ, ପ୍ରଜାମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ ଏ 11 ଦିନ ଧରି ସମସ୍ତେ ଅପେକ୍ଷା କରିଥାନ୍ତି। ଧନୁଯାତ୍ରା ଆସିଲେ ଆମର ଦୁଃଖ କଷ୍ଟ ଆମେ ଜଣାଇବୁ ମହାରାଜାଙ୍କୁ, ତା ସାଙ୍ଗେ ସାଙ୍ଗେ ପ୍ରଶାସନ କଳକୁ ମୁଁ ନିର୍ଦ୍ଦେଶ ଦେଇ ତାର ସମାଧାନ କରିଥାଏ।
କଂସ ମହାରାଜ, ଆପଣଙ୍କ କଥା ପ୍ରଶାସନ ଶୁଣନ୍ତି ତ, ନା ଖାଲି ମିଛଟାରେ ଏମିତି ହୁଏ 11 ଦିନ?
ନିଶ୍ଚୟ ଶୁଣିବେ, ଶୁଣିବା ପାଇଁ ବାଧ୍ୟ।
ଆଜ୍ଞା। କଂସ ମହାରାଜ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, ଯେଉଁ ସମୟରେ ଆମେ ବରଗଡ଼ ଧନୁଯାତ୍ରା ପାଳନ କରୁଛୁ, ସେହି ସମୟରେ ଯେହେତୁ ଆପଣଙ୍କୁ ମହାରାଜ ବୋଲି ଭାବୁଛନ୍ତି, ବରଗଡ଼ରେ ଅନେକ ଗୁଡ଼ିଏ ସମସ୍ୟା ରହିଛି, 24 ନିର୍ବାଚନ ଆସୁଛି, କଟନୀ ଛଟନୀର କଥା କହୁଛନ୍ତି ଚାଷୀମାନେ, ମଣ୍ଡିର ସମସ୍ୟା କଥା କହୁଛନ୍ତି, କଂସ ମହାରାଜ ଏହାର ଗୋଟିଏ ସ୍ଥାୟୀ ସମାଧାନ କରିବେ କି ଏବଂ ତାଙ୍କ ନିର୍ଦ୍ଦେଶରେ କାମ ହେବ କି?
ନିଶ୍ଚୟ, ନିଶ୍ଚୟ ତାର ନିର୍ଦ୍ଦେଶରେ, ମୋର ନିର୍ଦ୍ଦେଶରେ କାମ ହେବ। କଟନୀ ଛଟନୀ କଥା ଯିଏ ବି କହୁଛି ସେଇଟା ସମ୍ପୂର୍ଣ୍ଣ ଭୁଲ। ଚାଷୀମାନେ ଉପଯୁକ୍ତ ତାଙ୍କର ପ୍ରାପ୍ୟ ପାଉଛନ୍ତି, ଠିକ୍ ସମୟରେ ମଣ୍ଡି ମଧ୍ୟ ଖୋଲାଯାଇଛି, ଧାନ ମଧ୍ୟ ଆଜି ପର୍ଯ୍ୟନ୍ତ ଯାଉଛି ଯେଉଁ ରାଇସ୍ ମିଲ୍ ମାନଙ୍କୁ, ତାହା ଠିକ୍ ଚାଲିଛି।
ନିର୍ବାଚନ ପୂର୍ବର କଂସ ଅନ୍ୟ କଂସ ଠାରୁ କେମିତି ଅଲଗା? କାରଣ 2024ରେ ଆପଣ ଅଛନ୍ତି, ଆଉ 2-3 ମାସ ପରେ ଆପଣଙ୍କର ଏବେ ରାଜତନ୍ତ୍ର ଚାଲିଛି, ସେତେବେଳେ ଗଣତନ୍ତ୍ର ଚାଲିବ। ଏମିତି କଂସକୁ ଆମେ କେମିତି ଦେଖିବୁ 2024 ନିର୍ବାଚନ ପୂର୍ବରୁ?
ସେଇଟା ବି ରାଜତନ୍ତ୍ର, ସେଇଟା ବି ଗଣତନ୍ତ୍ର। ଯେତେବେଳେ ଭୋଟର୍ସ ମାନେ ସମସ୍ତେ ନିଜର ମତଦାନ କରୁଛନ୍ତି ନିଜ ନିଜେ ବିଚାର କରି, ଆଉ ମୋରି ମନ୍ତ୍ରିମଣ୍ଡଳ ଗଠନ କରାଯାଉଛି, ସେଇ ମନ୍ତ୍ରୀମାନେ ମୋରି ନିର୍ଦ୍ଦେଶରେ ପରିଚାଳିତ ହେଉଛନ୍ତି, ତାହା ସେଇ ପ୍ରଜାକୁଳଙ୍କୁ ସେ ଦାୟିତ୍ୱ ଦିଆଯାଇଛି, ଉଚିତ ଜଣକୁ ବିଚାର କରି ଆପଣମାନେ ମନୋନୀତ କରନ୍ତୁ ବୋଲି।
ଆଜ୍ଞା କଂସ ମହାରାଜ, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ। ଆପଣ ଏବେ ରାଜୁତି କରୁଛନ୍ତି ବରଗଡ଼ରେ, ଯଦି ଆପଣଙ୍କୁ ସତରେ ମହାରାଜ କରିଦିଆଯାଏ ଏବଂ ରାଜ୍ୟର ଦାୟିତ୍ୱ ଦେଇ ଦିଆଯାଏ, ଆପଣ ପ୍ରଥମେ କେଉଁ ତିନୋଟି କାର୍ଯ୍ୟ କରିବେ?
କଂସ ମହାରାଜ କେଉଁ ତିନୋଟି କାର୍ଯ୍ୟ ଜନତାଙ୍କ ପାଇଁ କରିବା ପାଇଁ କହିବେ?
ସର୍ବପ୍ରଥମରେ ଯେଉଁ ଆଜିକାଲି ଯେଉଁ 5T ଚାଲିଛି ସ୍କୁଲ ମାନଙ୍କରେ, ତାହା ତ ମୋର ମନକୁ ଛୁଇଁ ଯାଉଛି। ତା ସହିତ ଆହୁରି କେମିତି ଉନ୍ନତ ମାନର ପାଠ ପଢ଼ିବେ ପିଲାମାନେ, ସର୍ବପ୍ରଥମରେ ମୁଁ ସେଇ ଦିଗରେ ଧ୍ୟାନ ଦିଅନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରଜାକୁଳ କେମିତି ଠିକ୍ ଚିକିତ୍ସା ପାଇପାରିବେ, ତା ପ୍ରତି ମୁଁ ଆହୁରି ଧ୍ୟାନ ଦିଅନ୍ତି।
କଂସ ମହାରାଜ, ମୋର ଆଉ ଗୋଟିଏ ପ୍ରଶ୍ନ ରହିବ। ସମସ୍ତେ ଆପଣଙ୍କୁ ଏଇ କଷ୍ଟ୍ୟୁମରେ ଦେଖିଛନ୍ତି, ବଡ଼ ମୁକୁଟରେ ଦେଖିଛନ୍ତି, ଏଇ ହସରେ ଦେଖିଛନ୍ତି। କଂସ ମହାରାଜଙ୍କର ବ୍ୟକ୍ତିଗତ ଜୀବନରେ କିଛି ଦୁଃଖ ଅଛି କି? ବ୍ୟକ୍ତିଗତ ଜୀବନରେ କଂସ ମହାରାଜ କେମିତି ଅଟନ୍ତି?
ଶୁଣନ୍ତୁ, ମଣିଷ ଜୀବନରେ ଦୁଃଖ ସୁଖ ସବୁ ଲାଗିଥାଏ। ଯେମିତି ଧର୍ମ ଧର୍ମର ଅଛି, ସେମିତି ଦୁଃଖ ସୁଖ ଅଛି। ଯେମିତି ଦିନ ରାତି ଅଛି, ଠିକ୍ ସେହିପରି ଭାବରେ ଦୁଃଖ ହେଲେ ଦୁଃଖ ଅନୁଭବ କରିବା ନାହିଁ, କିନ୍ତୁ ସୁଖୀ ହେଲେ ବେଶୀ ହସିବା ନାହିଁ। ମଣିଷ ଜୀବନରେ ସମାଜ ସହିତ ତାଳ ଦେଇ ତାଳ ମିଳେଇ ବାଟ ଚାଲିବା, ସେଇଟା ସମ୍ପୂର୍ଣ୍ଣ ଠିକ୍।
ଆପଣଙ୍କ ଜୀବନରେ ଦୁଃଖ ଅଛି ନା ସୁଖ ଅଛି? ବ୍ୟକ୍ତିଗତ ଭାବରେ ଆପଣ କେମିତି? ଆପଣଙ୍କ ଜୀବନର ସବୁଠୁ ବଡ଼ ଦୁଃଖ କୋଉଟା?
ମୁଁ ସବୁବେଳେ ସୁଖୀ।
ଆଜ୍ଞା।
ମୋ ଜୀବନରେ ଦୁଃଖ ନାହିଁ, ମୁଁ ସବୁବେଳେ ଖୁସି, ସବୁବେଳେ ସୁଖୀ।
କଂସ ମହାରାଜ ବ୍ୟକ୍ତିଗତ ଭାବରେ କେଉଁ ଠାକୁରଙ୍କୁ ପୂଜା କରନ୍ତି, କାହାକୁ ମାନନ୍ତି?
ମୋର ସେଇ ଶ୍ରୀକୃଷ୍ଣ। ମୋର ହୃଦୟ ଭିତରେ କୃଷ୍ଣ, ଯୋଉଠି ଦେଖିବେ କୃଷ୍ଣ, ମୁଁ କୃଷ୍ଣ ଭକ୍ତ।
ଶ୍ରୀକୃଷ୍ଣ। ଆଜ୍ଞା, କୃଷ୍ଣ ଭକ୍ତ ଯେତେବେଳେ କଂସ ହୁଏ, ସେତେବେଳେ ସେ କେମିତି ରୋଲ କରିପାରିବ? ସେଇ କୃଷ୍ଣଙ୍କୁ ତ ଆପଣଙ୍କୁ ମାରିବା ପାଇଁ ପଡ଼ିବ। 11 ଦିନ ଆପଣ ତାଙ୍କୁ ଗାଳି ଦେବେ ଏବଂ ଆପଣ ଷଡ଼ଯନ୍ତ୍ର କରିବେ କେମିତି ଆପଣଙ୍କ ଭଣଜାକୁ ମାରିବେ। କୃଷ୍ଣ ଭକ୍ତ ଏଇ ଆକ୍ଟିଂ କେମିତି କରିପାରିବ?
କୃଷ୍ଣ ଭକ୍ତ ହୃଦୟ ଭିତରେ ଅଛନ୍ତି କୃଷ୍ଣ। ତାଙ୍କରି ନିର୍ଦ୍ଦେଶରେ ଆଜି ତାଙ୍କରି ଲୀଳାକୁ ପ୍ରଚାର ପ୍ରସାର କରିବା ପାଇଁ, ଧର୍ମର ଜୟ ଧର୍ମର ବିନାଶ ପାଇଁ ଏଇଟା ସନ୍ଦେଶ ଦେଉଛି ମହାରାଜା କଂସ।
କଂସ ମହାରାଜ, ସବୁଠାରୁ ବଡ଼ କଥା ହେଉଛି ଯେ ଦ୍ୱାପର ଯୁଗରେ କଂସ ମହାରାଜ ଦେବକୀଙ୍କର ଅନେକ ସନ୍ତାନକୁ ମାରିଥିଲେ, କାରଣ ସେ ଜୀବନ ଯାକ ରାଜା ହେବା ପାଇଁ ଚାହୁଁଥିଲେ। ଆଜିକାଲି ମଧ୍ୟ ରାଜନୀତିରେ ଅନେକ ପ୍ରକାରର ଏମିତି ଷଡ଼ଯନ୍ତ୍ର ଚାଲିଛି, ଅନେକ କଥା ଚାଲିଛି। କଳିଯୁଗର କଂସ ମହାରାଜ ଏହାକୁ କେମିତି ଦେଖନ୍ତି?
ମୁଁ ଏଇ ଧନୁଯାତ୍ରା ଯେଉଁ ହେଉଛି, ଧନୁଯାତ୍ରାରେ ମୁଁ ନିଜକୁ କଂସ ଅନୁଭବ କରେ, କଂସ ମହାରାଜ ଅନୁଭବ କରେ, ପ୍ରଜାକୁଳକୁ ମୋର ପ୍ରଜା ବୋଲି ମୁଁ ଭାବେ। ଦୈନନ୍ଦିନ ଜୀବନକୁ ଆସିଲେ ମୋର ଯେଉଁ ଦୈନନ୍ଦିନ କର୍ମକ୍ଷେତ୍ର ଅଛି, ମୁଁ ସେଇଠି ପୁରୀ ଚାଲିଯାଏ।
ଆଜି ରାଜନୀତିରେ ଯେଉଁ ସବୁ ଭଲ ଖରାପ କଥା ଚାଲିଛି, କଂସ ମହାରାଜ ଏହାକୁ ଦେଖିକିରି କ'ଣ ଭାବନ୍ତି? ଆଜିକାଲିର ରାଜନୀତିକୁ କେମିତି ଦେଖନ୍ତି କଂସ ମହାରାଜ?
ଶୁଣନ୍ତୁ, ସେଇଟା ତ ସେମାନେ ପାଠ ପଢ଼ିକି ଆସିଛନ୍ତି। ତାଙ୍କରି ମୋରି ମନ୍ତ୍ରିମଣ୍ଡଳ ଯେମିତି ମୁଁ ଚଳାଉଛି, ଠିକ୍ ସେହିପରି ଭାବରେ ସେଇଟା ଚାଲିଛି ବୋଲି ମୁଁ ଅନୁଭବ କରେ।
ଆଜ୍ଞା, କଂସ ମହାରାଜ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେତେବେଳେ ଧନୁଯାତ୍ରା ଆରମ୍ଭ ହେବ ବୋଲି କଥାବାର୍ତ୍ତା କରାଯାଉଥିଲା, ସେହି ସମୟରେ କିଛି ଲୋକଙ୍କର କଥା ଆସିଥିଲା ଯେ ଏଥର ସମ୍ବଲପୁରୀରେ କରାଯାଉ କଂସ ଦରବାର, ସମ୍ବଲପୁରୀରେ ଡାଇଲଗ ହଉ। ଆପଣ କହିଥିଲେ ଯେ ଏତେ ଶୀଘ୍ର ତାହା କରିହେବନି। ଆପଣ ସତରେ ଭାବନ୍ତି କି ଭବିଷ୍ୟତରେ ସମ୍ବଲପୁରୀରେ ହେବା ଦରକାର ଏଇ କଂସ ମହାରାଜଙ୍କ ଦରବାରରେ ଡାଇଲଗ ଗୁଡ଼ିକ?
ଏଇଟା ବରଗଡ଼ର ଧନୁଯାତ୍ରା। ବରଗଡ଼ବାସୀ ଯାହା ଚିନ୍ତା କରିବେ, ପ୍ରଶାସନ ଯାହା ଚିନ୍ତା କରିବ, ତାହା ହିଁ ଆମେ କଳାକାରମାନେ ସେ ଅଭିନୟ କରିବା ପାଇଁ ପ୍ରସ୍ତୁତ ଅଛୁ।
ତଥାପି ଯେକୌଣସି ଭାଷା ଆସିଲେ ଆପଣଙ୍କୁ କୌଣସି ପ୍ରକାରର ବ୍ୟକ୍ତିଗତ ଭାବରେ ହଁ କିମ୍ବା ନାଇଁ ନାହିଁ?
ନାଇଁ, ଯୋଉଟା ଆମର ଯଦି ଦକ୍ଷତା ଥିବ ତାହେଲେ ଆମେ କରିପାରିବୁ।
ଓକେ, କଂସ ମହାରାଜ, ଏଥର ବରଗଡ଼ର ସାଂସଦ, ବରଗଡ଼ର ବିଧାୟକମାନଙ୍କୁ ଆଉ ରାଜ୍ୟର ନେତାମାନଙ୍କୁ ଆପଣ କ'ଣ ନିର୍ଦ୍ଦେଶ ଦେବା ପାଇଁ ଚାହିଁବେ ନିର୍ବାଚନ ପୂର୍ବରୁ?
ତ୍ରିପୁର ବିଜୟୀ ମହାରାଜା କଂସ ଆଜି ନିର୍ଦ୍ଦେଶ ଦେଉଛି ସମଗ୍ର ବିଶ୍ୱର ଆବାଳ ବୃଦ୍ଧ ବନିତାଙ୍କୁ, ସମସ୍ତେ ସୁସ୍ଥରେ ରହନ୍ତୁ ଏବଂ ରାସ୍ତାଘାଟ ସବୁ ପରିଷ୍କାର ପରିଚ୍ଛନ୍ନତା ରହିବା ଦରକାର। ତା ସହିତ ନିଜ ବେଶଭୂଷା ମଧ୍ୟ ପରିଷ୍କାର ରହିଲେ ରୋଗମୁକ୍ତ ହୋଇପାରିବ ସମଗ୍ର ମଥୁରା ରାଜ୍ୟ।
କଂସ ମହାରାଜ ଆମ ସହିତ ଲାଇଭ୍ ଯୋଡ଼ି ହୋଇଯାଇଥିଲେ। ବୋଧହୁଏ ରାଜ୍ୟର ରାଜୁତି କରିଥିବାରୁ ପ୍ରଜାମାନେ ତାଙ୍କୁ ଡାକି ନେଇଥିବେ, ସେଇଥିପାଇଁ କଂସ ମହାରାଜ ଆମ ସହିତ ଅଧିକ ସମୟ କଥା ହୋଇପାରିଲେ ନାହିଁ। ପରବର୍ତ୍ତୀ ସମୟରେ ଆମେ ତାଙ୍କ ସହିତ କଥା ହେବା।